ରେଳ ବିଭାଗ ପକ୍ଷରୁ ନାଲକୋ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ନିଆଯାଇଛି ଏକ ନିଆରା ପଦକ୍ଷେପ। ରାଜଧାନୀ ଏକ୍ସପ୍ରେସର ତିନି ଯୋଡ଼ା ଟ୍ରେନ୍ରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରିବ ନାଲକୋ। ଏହା ସହ ଗୁରୁବାର ଭୁବନେଶ୍ୱର ରେଳ ଷ୍ଟେସନଠାରେ ଓଡ଼ିଶା ସଂସ୍କୃତି ଓ କଳାରେ ବ୍ରାଣ୍ଡିଂ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଏନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ, ବିଭିନ୍ନ ରାଜ୍ୟ ଦେଇ ଦିଲ୍ଲୀ ଯିବାବେଳେ ଟ୍ରେନ୍ରେ ଓଡ଼ିଆ ଫଟୋଚିତ୍ରକୁ ଲୋକମାନେ ଦେଖିପାରିବେ ଏବଂ ନିକଟରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ ସହ ଓଡ଼ିଶାରେ 317ଟି ରେଳ ଷ୍ଟେସନରେ ଓଡ଼ିଆରେ ମିଳିବ ରେଳ ଟିକେଟ୍।
ଓଡ଼ିଆ ଭାଷାକୁ କିଭଳି ସମ୍ମାନ ଦେଇପାରେ, ତାର ଏକ ସୁନ୍ଦର ପ୍ରଖ୍ୟାପନ, ତାର ଏକ ସୁନ୍ଦର ପ୍ରତିଫଳନ ଏବଂ ଯାହାର ଆନୁଷ୍ଠାନିକ ଅନାବରଣ ହେଉଛି। ହିନ୍ଦୀ ଓ ଇଂରାଜୀ ସହିତ ଓଡ଼ିଆ ଭାଷାରେ ଅସଂରକ୍ଷିତ ଟ୍ରେନ୍ ଟିକେଟର ପ୍ରଚଳନ ଆଜିଠାରୁ ଉପଲବ୍ଧ ହେବ, ଯାହାର ଆନୁଷ୍ଠାନିକ ଅନାବରଣ ପୂର୍ବକ ଶୁଭାରମ୍ଭ କରିଛନ୍ତି। ଅତିଥିଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ସହଯୋଗ ଦେବା ପାଇଁ। ଏବଂ ଏହି ବିଶେଷ ମୁହୂର୍ତ୍ତରେ ଆମେ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ପ୍ରଦର୍ଶିତ କରୁଥିବା ଭୁବନେଶ୍ୱର ସଂକେତ ଦେଉଛନ୍ତି ବରେଣ୍ୟ ଅତିଥି। ଏବଂ ବିଶେଷ ମୁହୂର୍ତ୍ତରେ ଆଜିଠାରୁ ଏହି ରାଜଧାନୀ ଏକ୍ସପ୍ରେସ ଯାହା
ପୂର୍ବରୁ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ କେବଳ ଇଂରାଜୀ ଓ ହିନ୍ଦୀ ଭାଷା ଟିକେଟ୍ ପ୍ରଚଳନ ଥିଲା। ମାତ୍ର ଏବେ ରେଳ ବିଭାଗ ପକ୍ଷରୁ ଓଡ଼ିଆ ଭାଷାରେ ଏହି ବଗି ପାଇଁ ଟିକେଟ୍ ପ୍ରଚଳନ ହେବା ଆନନ୍ଦର ବିଷୟ ହୋଇଛି। ଏଣିକି ରାଜ୍ୟ ଭିତରେ ଯେକୌଣସି ସ୍ଥାନକୁ ଟ୍ରେନ୍ରେ ଯାତ୍ରା କଲେ ଉକ୍ତ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ଭାଷା ସମେତ ଓଡ଼ିଆ ଭାଷା ରହିବ। ଓଡ଼ିଆ ରାଜ୍ୟରେ ଆଞ୍ଚଳିକ ଭାଷାରେ ଏପରି ବ୍ୟବସ୍ଥା ଆରମ୍ଭ କରାଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।